ଆସିଲା ଓଡ଼ିଶା ସରକାରଙ୍କ ଏକ ବଡ଼ ଘୋଷଣା, ଲେବର କାର୍ଡ ଥିଲେ ମିଳିବ ଟଙ୍କା। ତେବେ କେଉଁମାନେ ପାଇବେ ଏ ଟଙ୍କା ଏବଂ ଆପଣ କିଭଳି ଭାବରେ ଆବେଦନ କରିପାରିବେ ଏହି ଯୋଜନାରେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆମର ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଏଇ ଭିଡିଓରେ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ ଭାବେ ଭିଜିଟ କରୁଛନ୍ତି, ତାଙ୍କୁ ଆମର ବିନମ୍ର ଅନୁରୋଧ କି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବଂ ଭିଡିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ସୁଭଦ୍ରା ଯୋଜନା ହେଉ ଏବଂ ଓଡ଼ିଶାର ଯେକୌଣସି ସ୍କିମ୍ ରିଲେଟେଡ ଇନଫର୍ମେସନ ଆମ ଚ୍ୟାନେଲରେ ରେଗୁଲାରଲି ଅପଡେଟ୍ ହେଇଥାଏ। ସେଇଥିପାଇଁ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓଟିକୁ ଆପଣମାନଙ୍କର ଅଲଗା ଯୋଉ ଲୋକମାନେ ରହିଛନ୍ତି, ତାଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏଇ ଇନଫର୍ମେସନଟି ପହଞ୍ଚି ପାରିବ। ତ ଆଜିର ଯୋଉ ଡିସ୍କସନଟି ରହିଛି, ଆପଣମାନେ ଜାଣିଥିବେ କି ଥମ୍ବନେଲରୁ ମୁଁ ଯୋଉଟା କହିଛି ଆପଣମାନଙ୍କୁ କି ଲେବର କାର୍ଡରେ ମିଳୁଛି ଟଙ୍କା, ପୁଣି ଏଇ ଲୋକମାନେ ଟଙ୍କା ପାଇପାରିବେ। ତ ପ୍ରଥମେ ସେ ଯୋଉ ନୋଟିଫିକେସନଟି ଜାରି କରାଯାଇଛି ଓଡ଼ିଶା ଶ୍ରମ ବିଭାଗ ତରଫରୁ, ତାହା ମୁଁ ପ୍ରଥମେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ତ ନୋଟିଫିକେସନଟି ଆପଣ ଏଇ ସ୍କ୍ରିନରେ ଦେଖିପାରୁଥିବେ ବର୍ତ୍ତମାନ, ଯୋଉଥିରେ କି ମେନସନ ଅଛି, ଓଡ଼ିଶା ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରୁ ଲେଟରଟି ଆସିଛି, ଯୋଉଥିରେ କି ଲେଖା ହେଇଛି, "The government, after careful consideration, have been pleased to enhance the assistance in case of natural death and accidental death under Nirman Shramik Kalyan Yojana extended to the eligible beneficiaries under the Odisha Building and Other Construction Welfare Board as mentioned below with effect from the date of issue of this resolution." ଅର୍ଥାତ୍ ଆପଣମାନେ ଜାଣିଥିବେ, ଯୋଉ ଡେଥ୍ ରହିଥିଲା, ଡେଥ୍ ବେନିଫିଟ ରହିଥିଲା ଲେବର କାର୍ଡରେ, ତାକୁ ରାଜ୍ୟ ସରକାର ବର୍ତ୍ତମାନ ଏନହାନ୍ସ କରିଛନ୍ତି, ବୃଦ୍ଧି କରିଛନ୍ତି। କଣ ରହିଛି ସେଇଟା ତ ଆଗକୁ ମୁଁ ଜଣେଇବି। ମାତ୍ର ଆଜି ନୋଟିଫିକେସନଟି ଜାରି କରାଯାଇଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ 24 ତାରିଖରେ ଭିଡିଓଟି କରୁଛି, ଅର୍ଥାତ୍ ଆପଣମାନେ 25 ତାରିଖରେ ଭିଡିଓଟି ପାଇବେ। ତେଣୁ ଆପଣମାନେ ଡେଟ୍ଟି ବି ଜାଣି ନିଅନ୍ତୁ, 24/10/2024 ପରଠାରୁ ଯୋଉମାନଙ୍କର ଡେଥ୍ ହେଉଛି ଲେବର କାର୍ଡ ଧାରୀ ମାନଙ୍କର, ଅର୍ଥାତ୍ ଆପଣଙ୍କ ନାଁରେ ଯଦି ଲେବର କାର୍ଡ ଅଛି ଏବଂ ଆପଣଙ୍କର ଯଦି ମୃତ୍ୟୁ ହେଉଛି, ନିହାତି ଭାବେ ଯୋଉ ସରକାର ଯୋଉ ବେନିଫିଟ ଥିଲା, ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଆଗରୁ ଥିଲା ନ୍ୟାଚୁରାଲ ଡେଥ୍ ବେନିଫିଟ ଯୋଉଟା ଥିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 2 ଲକ୍ଷ ଟଙ୍କା, ତାକୁ ରାଜ୍ୟ ସରକାର ଆଉ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ନ୍ୟାଚୁରାଲ ଡେଥ୍ ହେଲେ ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ କାର୍ଡ ହୋଲ୍ଡର, ନିହାତି ଭାବେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ତା ସହିତ ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ଥିଲା, ଅର୍ଥାତ୍ ଆପଣମାନେ ସପୋଜ କାମ କରୁଛନ୍ତି ଲେବର ହିସାବରେ, ସେଠାରେ ଡେଥ୍ ହଉ କିମ୍ବା ଅଲଗା ଯେକୌଣସି କମ୍ପାନୀ ହଉ, ସେଥିରେ କାମ କରୁଛନ୍ତି ଏବଂ ଆପଣମାନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ତାହେଲେ ଆପଣଙ୍କର ଯୋଉଟା 3 ଲକ୍ଷ ଥିଲା, ସେଟା ବର୍ତ୍ତମାନ 6 ଲକ୍ଷକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏଇଭଳି ଭାବରେ ଏନହାନ୍ସମେଣ୍ଟ କରାଯାଇଛି। ଦୁଇଟି ବଡ ମାନେ ଅପଡେଟ ଆସିଛି, ଯାହାଫଳରେ କି 3 ଲକ୍ଷ ଏବଂ 6 ଲକ୍ଷ ଟଙ୍କା ପାଇପାରିବେ। ଯୋଉମାନଙ୍କ ନାଁରେ ଲେବର କାର୍ଡ ରହିଛି, ସେମାନେ ନିହାତି ଭାବେ ପାଇପାରିବେ। ଏବଂ ଯଦି ଆପଣମାନେ ଲେବର କାର୍ଡ ହୋଲ୍ଡର ନୁହନ୍ତି ବା ଆପଣମାନଙ୍କ ନାଁରେ ଲେବର କାର୍ଡ ନାହିଁ, ନିହାତି ଭାବେ ଆପଣମାନେ ଆବେଦନ କରିନିଅନ୍ତୁ। ଆପଣମାନେ ପଚାରିବେ କିଭଳି ଭାବରେ ଆବେଦନ କରାଯିବ। ତ ମୁଁ ଏଇଠି ମଧ୍ୟ ଜଣେଇ ରଖିବାକୁ ଚାହେଁ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯୋଉ ଆପଣମାନେ ଜାଣିଥିବେ ଗୋଟେ ୱେବସାଇଟ ରହିଛି ବା ନିର୍ମାଣ ଶ୍ରମିକ ପୋର୍ଟାଲ ବୋଲି, ଗୁଗଲ କ୍ରୋମରେ ସର୍ଚ୍ଚ କରି ନିଅନ୍ତୁ। ସେଥିରେ ପ୍ରଥମେ ଯୋଉ ପୋର୍ଟାଲଟି ଆସିବ, ସେଥିରେ ଯାଇକି ୱାନ୍ ଟାଇମ ରେଜିଷ୍ଟ୍ରେସନ କରିକି ଆପଣ ମଧ୍ୟ ଲେବର କାର୍ଡ ପାଇପାରିବେ। କିନ୍ତୁ ବର୍ତ୍ତମାନ ଯୋଉମାନଙ୍କର ଲେବର କାର୍ଡ ରହିଛି, ସେମାନଙ୍କ ପାଇଁ ଏଇଟା ଖୁସି ଖବର। 3 ଲକ୍ଷ ଏବଂ 6 ଲକ୍ଷକୁ ବୃଦ୍ଧି ହୋଇଛି। ନ୍ୟାଚୁରାଲ ଡେଥ୍ ହେଲେ ତାଙ୍କୁ 3 ଲକ୍ଷ ମିଳିବ ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ଆପଣମାନଙ୍କୁ 6 ଲକ୍ଷ ଟଙ୍କା ମିଳିବ। ନିହାତି ଭାବେ ଆପଣମାନେ ଏ ଇନଫର୍ମେସନଟି ମୁଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଦଉଛି। ତ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଯୋଉମାନେ ଦେଖୁଛନ୍ତି, ତାଙ୍କ ପାଖରେ ଲେବର କାର୍ଡ ନାହିଁ, ଏମାନେ ଚାହୁଁଛନ୍ତି କି ଲେବର କାର୍ଡ କିଭଳି ଭାବରେ ଆମେ ଆବେଦନ କରିବୁ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡିଓ ନିଶ୍ଚିତ ଭାବେ ଆଣିନେବି ଆପଣମାନଙ୍କ ପାଇଁ, କିଭଳି ଭାବରେ ଆପଣ ଲେବର କାର୍ଡକୁ ଆବେଦନ କରିପାରିବେ। ତ ଆଜିର ଏହା ଥିଲା ଇନଫର୍ମେସନ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।